ସକାଳେ ଆପଣ ଦେଖିଲେ ସାଲିଆ ସାହିରେ ଯେଉଁ ଘଟଣା ଘଟିଲା ଏବଂ ତାର କିଛି ସମୟ ପରେ 3:30 ପାଖାପାଖି ସମୟ, ଅପରାହ୍ନ ସମୟ, ଆପଣ ଦେଖନ୍ତୁ ସ୍ଥାନ ବି ଦେଖନ୍ତୁ, ଭୁବନେଶ୍ୱର ଏଠି, ତାପରେ ଆପଣ ବୋଲଗଡ଼ ବେଗୁନିଆ, କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଅଛନ୍ତି, ପ୍ରତାପ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ପ୍ରଶାନ୍ତ ଜଗଦ୍ଦେବ, ଯିଏ ବୁଥ୍ ଭିତରେ ପଶି ହଙ୍ଗାମା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଇଭିଏମ୍ ଫୋପାଡ଼ିଛନ୍ତି ଏବଂ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ପାଇଛି। କିଛି ସମୟ ଖୋଜାଖୋଜି କରିବା ପରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେ ଗାଡ଼ିରେ ଅଛନ୍ତି, ଯେଉଁଠୁ ବର୍ତ୍ତମାନ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରୁ ବାହାର କରିଛି ପ୍ରଶାନ୍ତ ଜଗଦ୍ଦେବଙ୍କୁ ପୁଲିସ। ଶୁଭ୍ରାଂଶୁ, ଅପଡେଟ୍ ଆଉ ଟିକେ ଦେଲେ ଆମକୁ ବିସ୍ତୃତ ଭାବରେ ସମ୍ପର୍କରେ।
ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ସେଇ ବୁଥ୍ ପାଖରେ ପହଞ୍ଚି ଗଲୁଣି। ସେଇ ବୁଥରେ ବର୍ତ୍ତମାନ ଚାଲୁଛୁ। ଚାରିପଟେ ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନେ ସବୁ ଆସି ଗଦା ହେଇଗଲେଣି। କ'ଣ ଏଭଳି ଘଟଣା ଘଟିଲା? ମୋ ସହିତ ବର୍ତ୍ତମାନ ଦେଖନ୍ତୁ ଲମ୍ବା ଲାଇନରେ ମତଦାତାମାନେ ଅଛନ୍ତି। ଯାହା ଆମେ ଅନୁମାନ କରିଥିଲୁ ଯେ ସେଭଳି ଘଟଣା ଘଟିଲା ପରେ ମଧ୍ୟ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ ଇଭିଏମ୍ ବକ୍ସକୁ ସେ ଭାଙ୍ଗି ଦେଇଛନ୍ତି ବା ଯେଉଁ ରୁମ୍ରେ ଯେଉଁଭଳି ଭାବରେ କିଛି ପ୍ରକାର ଅବସ୍ଥା ଘଟିଛି, ସେଇ ଭିତରକୁ ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବୁ, ଯେ ଯାହା ଘଟଣା ହେଇଛି ଦେଖାଯିବ। କିନ୍ତୁ ଗୋଟିଏ ଅବିନାଶ ଏଠି କହିବା କଥା ଯେ ମତଦାନରେ ଯେଉଁ ବାଧାପ୍ରାପ୍ତ ହେବା କଥା ଶୁଣାଯାଉଥିଲା, ସେ ବର୍ତ୍ତମାନ ନାଇଁ, ଠିକ ଅଛି, ଠିକ ଅଛି। ଆମେ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ଏଠି ଆସନ୍ତୁ, ବାହାରକୁ ପଳେଇ ଆସନ୍ତୁ। ଠିକ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ଲୋକମାନେ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି। କିନ୍ତୁ ଯୋଉଟା ଶାନ୍ତି ଶୃଙ୍ଖଳାର ନିୟମ ରହିଛି, ଯୋଉଟା ଆଚରଣ ରହିଛି ଯେ ଯେତେବେଳେ ଭୋଟିଂ ପ୍ରକ୍ରିୟା ଚାଲୁଥିବ ସେତେବେଳେ ଭିତରକୁ କେହି ଯିବା କଥା ନୁହେଁ। ଆମେ ମଧ୍ୟ ସେଇ ଶାନ୍ତି ଶୃଙ୍ଖଳାରେ ରହିଛୁ ଏବଂ କୌଣସି ପରିସ୍ଥିତିରେ ଭୋଟଦାନ ପ୍ରକ୍ରିୟାକୁ ଟିକେ ବି ବାଧାପ୍ରାପ୍ତ କରାଯିବ ନାହିଁ। ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ, ନିର୍ଭୟରେ, ଅବାଧ, ମୁକ୍ତ, ନିରପେକ୍ଷ ଭାବରେ ଭିତରକୁ ଯାଇକି ତାଙ୍କର ମତଦାନ ସାବ୍ୟସ୍ତ କରିବେ, ସେଥିପ୍ରତି ପ୍ରଶାସନିକ ଯେଉଁ ଯେଉଁ ବ୍ୟବସ୍ଥା କରିଛି, ସେଇ ବ୍ୟବସ୍ଥାରେ ବର୍ତ୍ତମାନ ଭୋଟ ଚାଲିଛି। ଲୋକମାନେ ଲମ୍ବା ଲାଇନରେ ଅଛନ୍ତି, ତାଙ୍କର ମୂଲ୍ୟବାନ ଭୋଟକୁ ସାବ୍ୟସ୍ତ କରିବେ। କିନ୍ତୁ ଅନ୍ୟ ପକ୍ଷରେ ଏଇ କିଛି ସମୟ ପୂର୍ବରୁ ଯେଉଁ ଘଟଣା ଘଟିଲା, ଆପଣମାନେ ସେ ଘଟଣା ବିଷୟରେ କ'ଣ ଜାଣିଛନ୍ତି?
ଆମେ ଆଇଲୁ ତ 2ଟା ବେଳେ, ବହି ଠିଆ ହେଇଛୁ। ଆଉ ଭିତରେ କ'ଣ ହେଲା ଆମେ ଜାଣିବୁ? ଭିତରେ କ'ଣ ମାଡ଼ ହେଲେ, କ'ଣ ହେଲା ଆମେ
କିଛି ସମୟ ପୂର୍ବରୁ ଯେଉଁ ଘଟଣା ଘଟୁଥିଲା, ସେ ସମ୍ପର୍କରେ ଆପଣ ସେତେବେଳେ ଆପଣ ଥିଲେ କି?
ନାଇଁ, ଆମେ ନଥିଲୁ। ନାଇଁ, ଆମେ ଆଇଲୁ 2ଟାରେ। 2ଟାରେ ଆସିଲୁ, ଦେଖିଲୁ ଆଉ ଗହଳି, ଆଉ କିଛି ଜାଣିନୁ।
ଭୋଟ ଦାନ ବନ୍ଦ ଥିଲା କି?
ତାହେଲେ ଏଇଭଳି ଭାବରେ ଯୋଉମାନେ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି, ଆମେ ଆଉ କିଛି ଭୋଟରଙ୍କ ଆପଣ, ଆଚ୍ଛା, ଆପଣ ଏଠି ଆସି କେତେବେଳୁ ବର୍ତ୍ତମାନ ଭୋଟ ରହିଲେଣି?
ପଚାରୁନାହାନ୍ତି, ଭୋଟ ଦାନ କିଛି ସମୟ ବନ୍ଦ ଥିଲା କି?
ମଝିରେ କିଛି ସମୟ ଭୋଟ ବନ୍ଦ ଥିଲା ନା ଭୋଟ ପୁରା ଚାଲୁଥିଲା?
ମଝିରେ ବନ୍ଦ ଥିଲା ଟିକେ।
ମଝିରେ ବନ୍ଦ ଥିଲା। ବନ୍ଦ ରହିବା କାରଣ କ'ଣ ଜାଣିଛନ୍ତି?
ଆଉ ଗଣ୍ଡଗୋଳ କ'ଣ ହେଇଥିଲା ଆଉ।
କ'ଣ ଗଣ୍ଡଗୋଳ ହେଇଥିଲା ବୋଲେ ଆପଣ ଶୁଣୁଛନ୍ତି ନା ଦେଖିଛନ୍ତି?
ହଁ, କ'ଣ କିଏ ଆସିକି ଗଣ୍ଡଗୋଳ କରିଥିଲେ ମନ୍ତ୍ରୀ, କିଏ ଆସିଥିଲେ ମୁଁ ଜାଣିନି, କିଏ ଗଣ୍ଡଗୋଳ ହେଇଥିଲା।
ଗଣ୍ଡଗୋଳ ହେଇଥିଲା। ବର୍ତ୍ତମାନ ଆପଣଙ୍କୁ ପୁଣି ମାନେ ଆପଣ ଭାବୁଥିଲେ ଭୋଟ ଏଠି ହବ, ବନ୍ଦ ହବ କି ଚାଲିବ, ଏ କଥା ଭାବୁଥିଲେ, ବର୍ତ୍ତମାନ?
ହଁ, ମଝିରେ ବନ୍ଦ କରିଥିଲେ, ବର୍ତ୍ତମାନ ଚାଲୁ ହେଲା, ଚାଲିଛି ଆଉ।
କିଛି ସମୟ ବନ୍ଦ ଥିଲା ବୋଲି?
ହଁ, 15-20 ମିନିଟ୍, 15-20 ମିନିଟ୍।
କେତେ ସମୟ ଆଗେ ବନ୍ଦ ଥିଲା ବୋଲି?
ଏ 10-15 ମିନିଟ୍ ବନ୍ଦ ଥିଲା ଆଉ ସ୍ୱାଭାବିକ ବର୍ତ୍ତମାନ ହେଇଛି ଅବସ୍ଥା ଆଉ।
କ'ଣ ପାଇଁ ବନ୍ଦ ଥିଲା, କ'ଣ ଆପଣ ଜାଣିଛନ୍ତି?
ମାନେ ଯାହା ମୁଁ ଶୁଣିବାର ଅଛି, ସେମାନେ ମୋ କଥା ସାଧାରଣ ଜିନିଷ, ଯେହେତୁ ଜଣେ ବିଧାୟକ ଆସିକି ବନି ଏଠି ଭୋଟ ଦେବା ପାଇଁ, ତାଙ୍କୁ ଛାଡ଼ିଦେବା କଥା, ପ୍ରିଜାଇଡ଼ିଂ ଅଫିସରଟା ମାନେ କନଷ୍ଟ୍ରକ୍ସନ କରିବା କଥା। କିନ୍ତୁ ହେଲେ ମଧ୍ୟ ପ୍ରିଜାଇଡ଼ିଂ ଅଫିସରଙ୍କର କିଛି ରହୁଛି ମୋ କଥା, କାରଣ ତାଙ୍କର ଗୋଟେ ଆରୋଗାନ୍ସର that I am presiding officer। ତେଣୁ ସବୁ ମୋ କହିବା କଥା ହେଉଛି, ତେଣୁ ଯେଉଁ ବିଧାୟକଙ୍କୁ ମାନେ ଆସିଥିଲେ, ଉଭୟ ମଧ୍ୟ ସାମାନ୍ୟ ଟିକେ ବଚସା ହେଇଥିଲା, ସେତେଟା ବି ମାନେ ପରିସ୍ଥିତି ସେତେଟା ସରଗରମ ନଥିଲା ଆଉ।
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ ବିଧାୟକ ଏଠି ଆସିଥିଲେ, ବିଧାୟକଙ୍କର ଏଠି ଭୋଟ ଥିଲା, ଲିଷ୍ଟ ଥିଲା ଏଠି?
ହଁ, ତାଙ୍କର ସେଇଟା ହେଇଥିଲା, ସେଇଟା ମାନେ
ଭୋଟର ଏଠି। ତେଣୁ ବିଧାୟକଙ୍କର ଏଠି ଭୋଟ ଥିଲା, କିନ୍ତୁ ସେ ଭୋଟ ଦେବାକୁ ଆସିଥିଲେ ଏବଂ ଭୋଟ ଦେବା ଭିତରେ ସେ କ'ଣ ଏଭଳି ପରିସ୍ଥିତି ଉଠିଲା, ଯାହାକି ଯୋଉ ପ୍ରଶାନ୍ତ ଜଗଦ୍ଦେବଙ୍କ କଥା ନାଁ କହୁଛନ୍ତି, ବିଧାୟକ ନାଁ କହୁଛନ୍ତି, ସେ ଏଠି ରହି ସେଠି
ନାଇଁ, ସେମିତି କୋଉଠି ଆପଣ ପଚାରନ୍ତୁ, ସେମିତି କୋଉଠି ନିୟମ ଅଛି କି ଯେ ଆପଣ ଆସିଲେ ଆପଣଙ୍କୁ ଛାଡ଼ି ଦିଆଯିବ, ଆପଣ ଭୋଟ ଦେବା ପାଇଁ ଯିବେ?
ଆଚ୍ଛା ମା, ଏଠି ଆସନ୍ତୁ। ଆଚ୍ଛା ମା, ଆପଣ ଦେଖିଲେ ଏଠି ଯେତେବେଳେ ଏଠି ପ୍ରଶାନ୍ତ ଜଗଦ୍ଦେବ ଆସିଥିଲେ ତାଙ୍କର ଭୋଟ ଦେବାକୁ, ସେତେବେଳେ ଯୋଉ ଘଟଣା ଘଟିଲା, ଆପଣ ମଧ୍ୟ ସେଠି ଉପସ୍ଥିତ ଥିଲେ। କ'ଣ ଘଟଣା ଘଟିଲା କହିଲେ?
ମୁଁ ସେଠି ଠିଆ ହେଇଥିଲି, ମାନେ ମୁଁ ଭୋଟ ଦେବି ବୋଲି ବି ଲାଇନରେ ଠିଆ ହେଇଥିଲି। ମୁଁ ବି ଅଲରେଡ଼ି ସିଗ୍ନେଚର କରିଥିଲି। ତାପରେ ବିଧାୟକ ଆସିଲେ, ବିଧାୟକ ତ ନୁହଁ, ଜଣେ ଭୋଟର।
ବାସ୍।
ସିଏ ଆସିଲେ।
ଠିକ କଥା କହିଛନ୍ତି।
ଆସିକି ତାପରେ ତାଙ୍କର ଯୋଉ ପରିପାର୍ଧ୍ୟ ଆସିଲେ, ସେମାନେ କହିଲେ ସାଇଟ୍ ହ, ସାଇଟ୍ ହ, ଆଗ ଭୋଟ ଦେବେ। କାହିଁକି ଭୋଟ ଦେବେ? ସିଏ ତ ଜଣେ ଯୋଉ ଆମର ଭଳିଆ ଭୋଟର ନା, ସିଏ କାହିଁକି ଭୋଟ ଦେବେ ଆଗ? ଆମେ ତ ସମସ୍ତେ ଲାଇନରେ ଅଛୁ, ସେ ଲାଇନ ଆସିଥାନ୍ତେ। ମୁଁ ସେଇ କଥା କହିବାରୁ ତାଙ୍କ ପରିବାଧ୍ୟା କହିଲେ ଯେ ନାଇଁ ନାଇଁ, ସିଏ ଜଣେ ବିଧାୟକ, ବିଧାୟକ ଅଲରେଡ଼ି ହେଇନାହାନ୍ତି। ମୁଁ ସେଇ କଥା କହିଲା ପରେ ମୋ କଥା କେହି ଶୁଣିଲେନି। ପୁଲିଂ ଅଫିସର ବି ଇଏ କଲେନି। ଦି ଜଣ ଯାକ ହେଲେ ସନେଇକି ଜଗନ, ଆଉ ତାପରେ ଅନ୍ୟ ଅନ୍ୟ ପିଲାମାନେ, ଆଉ ଜଗନ ଭାଇ ବି ସେଥିରେ ଥିଲା।
କ'ଣ ଘଟଣା ଘଟିଲା ତାପରେ କ'ଣ ଆପଣ?
ତାପରେ ଆସିଲେ ସେ ବିଧାୟକ ମହାଶୟ କ'ଣ କଲେ, ପୋଲିଂ ଅଫିସରଙ୍କୁ ସବୁ ଇଆଡ଼ୁ ସିଆଡ଼ୁ ବୁହେ କହିଲେ। ତାପରେ ଆଉ ଜଣେ ବୟସ୍କ ପୋଲିଂ ଅଫିସର ଏଠି, ଫାଷ୍ଟ ପୋଲିଂ ଅଫିସର, ତାଙ୍କୁ ଯେଉଁ ଡାକୁଛନ୍ତି, ସେ ଶୁଣିଲେନି। ମାନେ ଶୁଣି ନାହାନ୍ତି କ'ଣ, ସେ ତ ଗୋଲ ବୁଲାଉଥିଲେ, ତେଣୁ ତାଙ୍କୁ ଶୁଭିନି। ସିଏ କ'ଣ କଲେ, ତାପରେ କହିଲେ, "ଓ ଚଷମା ବାଲା।" ତାଙ୍କ ନାଁ କ'ଣ ଚଷମା ବାଲା? ସିଏ ତ ଆପଣଙ୍କଠୁ ଜଣେ ବୟସ୍କ ଲୋକ ନା, ଚଷମା ବାଲା ବୋଲି କ'ଣ ଡାକିଲେ? ତାପରେ ସିଏ ଏମିତି ଅନେଇଲା ପରେ ତାଙ୍କୁ ଗୋଟେ ଚଟକଣି ଉଠେଇଲେ। ଚଟକଣି ଯେତେବେଳେ ଉଠେଇଲେ, ମୁଁ ତାଙ୍କୁ ଏମିତି ପେଲିଦେଲି। ମୁଁ କହିଲି, "ଓହୋ, ସିଆଡ଼ିକି ଯାଉନାହାନ୍ତି, ଏମିତି କ'ଣ ଚଟକଣି ଉଠଉଛନ୍ତି? ଆପଣ ତ ଜଣେ ଲୋକ ପ୍ରତିନିଧି।" ମୁଁ ଏହା କହିକି ତାଙ୍କୁ ଏମିତି ପେଲି ଦେଇଛି। ପେଲିଦେଲା, "ତୁ କିଏ, ତୁ କିଏ, ତୁ କିଏ?" କହିକି ମାନେ ଏମିତି ମୋ ଆଖିରେ ଆଙ୍ଗୁଠି
ଆପଣ ପୁରା ଘଟଣା ଶୁଣୁଛନ୍ତି।
ଯେତେବେଳେ
ଇଏ ଅତ୍ୟନ୍ତ ସଙ୍ଗୀନ କଥା, ଇଏ ଅତ୍ୟନ୍ତ ସଙ୍ଗୀନ କଥା। ଇଏ ଯୋଉ ମହିଳା କହିଲେ ଯୋଉ କଥା, ସେ ସେତେବେଳେ ହାତ ଉଠେଇଥିଲେ ତାଙ୍କୁ ମାରିବା ପାଇଁ। ଇଏ ଅତ୍ୟନ୍ତ, ଏ ଲାଇନଟି ଅଣ୍ଡରଲାଇନ କରନ୍ତୁ। ବୁଥ ଭିତରେ ପ୍ରଶାନ୍ତ ଜଗଦ୍ଦେବ ପୁଲିସ ଅଫିସରଙ୍କୁ ହାତ ଉଠେଇଲେ ମାରିବା ପାଇଁ। ସେ ସମୟରେ ଜଣେ ସଚେତନ ଭୋଟର ତାଙ୍କୁ ସେଠି ଅଟକେଇଲେ ଏବଂ କହିଲେ, ଆପଣ ଜଣେ ଜନପ୍ରତିନିଧି, ଆପଣ କିଏ? ଆପଣ ସାମାନ୍ୟ ଜଣେ ଭୋଟର।
ନିଶ୍ଚିତ।
ମହିଳାଙ୍କୁ ପଚାରନ୍ତୁ, ମହିଳାଙ୍କୁ ପଚାରନ୍ତୁ।
ତାପରେ ବୁଥ ପାଖରେ ଏମିତି ମାଡ଼ ହେଲେ ଆସିକି ସେ। ତାପରେ ବୁଥଟା ଗଡ଼ି ପଡ଼ିଲା। ସମସ୍ତଙ୍କୁ ପେଲା ଠେଲା, ଜଣେ ସ୍ତ୍ରୀ ଲୋକ ବି ସେଠି ଥିଲେ, ତାଙ୍କୁ ବି ପେଲା ଠେଲା କଲେ, ମୋତେ ବି ପେଲା ଠେଲା କରିଛନ୍ତି। ଆଉ ଯେତେ ଲୋକ ବି ଥିଲେ ସେମାନଙ୍କୁ ବି ପେଲା ଠେଲା ସବୁ ଭୋଟରମାନଙ୍କୁ କରିକିରି, ମାନେ ସିଏ ତ ଡ୍ରିଙ୍କିଂ କରିଦେଇଛନ୍ତି, ଗୋଟେ ମଲ୍ଲି ଫୁଲ ଗଜରା ପକେଇକି ଜଣେ ବିଧାୟକ ଆଇଛନ୍ତି ବୁଥକୁ ଭୋଟ ଜଣେ ଭୋଟର ହିସାବରେ ଆସିବ, ଜଣେ ବିଧାୟକ ଲୋକପ୍ରତିନିଧି ଯେ ତମେ ଲୋକମାନଙ୍କୁ ନେଇକି ଲୋକପ୍ରତିନିଧି ନା ଲୋକ ତମକୁ ନେଇକି?
ତା ମାନେ ନିଶା।
କିଏ କାହାକୁ ନେଇକି ମତେ କହିଲେ? ଲୋକମାନଙ୍କୁ ନେଇକି ତ ତମେ ଜଣେ ଲୋକପ୍ରତିନିଧି ହବ ନା।
ଆପଣ ସେଠି ଉପସ୍ଥିତ ଥିଲେ, କ'ଣ କ'ଣ ଘଟଣା ଘଟିଲା?
କହିଲି ପରା, ସେଇଠି ଠେଲା ପେଲା ହେଲେ, ତାପରେ ସେ ଆସିକି ଏମିତି ପିଟି ହେଇଯିବା ପରେ ବୁଥଟା ବି ଗଡ଼ି ପଡ଼ିଲା। ଇଭିଏମ୍ ମେସିନ୍ ଭାଙ୍ଗିଛି କି କ'ଣ ବି ମୁଁ ଦେଖିନି।